ଆଜିର ମୋ ସ୍ୱର ମୋ କବିତାର ଶୀର୍ଷକ ରଖିଛି ମଣିଷର ମନ। ଦୁନିଆରେ ଏଇ ମନର ବେଗ ସବୁଠାରୁ ବେଶୀ। ତାକୁ ଦେଖି ହୁଏନି କି ଛୁଇଁ ହୁଏନି। ମନର କରାମତି ଏତେ ଯେ ତାହା କହିବା ଅସମ୍ଭବ। ସେଇ ମନକୁ ନେଇ କେଇପଦ କଥା ମୋ କବିତାରେ ପ୍ରକାଶ କରିଛି। ଯଦି ଆପଣଙ୍କୁ ମୋ କବିତାଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଆସନ୍ତୁ କବିତାଟି ଆରମ୍ଭ କରିବା। ଯଦି ଆପଣଙ୍କୁ ଏଇ ସ୍ୱର କବିତାଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ କବିତା ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ। ଧନ ହଜିଯାଏ, ମଣିଷ ହଜନ୍ତି, କିଛି ନୂଆ କଥା ନୁହେଁ। ମନ ଯେବେ ଥରେ ହଜିଯାଏ କେବେ ଖୋଜିବା ସହଜ ନୁହେଁ। କିଛି ନୂଆ କଥା ନୁହେଁ, ଖୋଜିବା ସହଜ ନୁହେଁ। ଖୋଜିବା ପାଇଁ କି ରହିଛି ଆଇନି, ଅଛି ତ ଥାନା କଚେରୀ। ମନ ଖୋଜିବାକୁ ନାହିଁ କା ଶକତି, ସଭିଏ ଯାଆନ୍ତି ହାରି। ସେ ମନକୁ କେବେ ଦେଖି ହୁଏ ନାହିଁ, ଭାରି ଚୁଲୁବୁଲି ସିଏ। ଏଇ ମନ ଥରେ ହଜିଗଲା ପରେ ଖୋଜିବା ସହଜ ନୁହେଁ। କେଉଁ ଉପାଦାନେ ଗଢ଼ା ସେ ହୋଇଛି, ଜାଣି ତ ନାହାନ୍ତି କେହି। ହୀରା ଲୀଳା ମୋତି ମାଣିକ ମୂଲରେ ତାକୁ କିଣି ହୁଏ ନାହିଁ। ମନ ଲାଖି ମନ ମିଳିଯାଏ ଯେବେ, ତାକୁ ବା ରୋକିବ କିଏ? ଏଇ ମନ ଥରେ ହଜିଗଲା ପରେ ଖୋଜିବା ସହଜ ନୁହେଁ। ଅମାନିଆ ସିଏ ବୁଝେ ନା ସେ କିଛି, କଟକଣା ମାନେ ନାହିଁ। ସମାଜ ତିଆରି ଲକ୍ଷ୍ମଣ ଗାରକୁ ନିମିଷକେ ଯାଏ ଡେଇଁ। ଜୀବନ ମରଣ ଦୋଛକିରେ ରହି ଶେଷେ ବାଟ ବଣା ହୁଏ। ଏଇ ମନ ଥରେ ହଜିଗଲା ପରେ ଖୋଜିବା ସହଜ ନୁହେଁ। ମନ ସାଥେ ମନ ମିଶିଗଲା ପରେ ଜାଣେ ନା ସେ ରାତି ଦିନ। ମନ ସାଥେ ମନ ମିଶିଗଲା ପରେ ଜାଣେ ନା ସେ ରାତି ଦିନ। ମାଟି ଠାରୁ ହାତେ ଉପରେ ଚାଲେ ସେ, ହାତେ ଧରା ଦିଏ ଜହ୍ନ। ସେଇ ମନ ଯେବେ ଭାଙ୍ଗିଯାଏ ଥରେ, ଆଉ ତ ଯୋଡ଼ି ନ ହୁଏ। ଏଇ ମନ ଥରେ ହଜିଗଲା ପରେ ଖୋଜିବା ସହଜ ନୁହେଁ।
ହୃଦୟ ଭିତରେ କାଳ କୋଠରୀରେ ଯେତେ ସାଇତିଲେ ତାକୁ, କେତେବେଳେ ସିଏ କେଉଁ ବାଟେ ଯାଏ ଜଣା ପଡ଼େନି କାହାକୁ। ବୟସ ଡେଣାରେ ପର ଲାଗିଗଲେ ଆପେ ସିଏ ଉଡ଼ିଯାଏ। ଏଇ ମନ ଥରେ ହଜିଗଲା ପରେ ଖୋଜିବା ସହଜ ନୁହେଁ, କିଛି ନୂଆ କଥା ନୁହେଁ, ଖୋଜିବା ସହଜ ନୁହେଁ।